ଦଶହରାକୁ ଭିଜାଇବ ବର୍ଷା। ପ୍ରବଳ ବର୍ଷା ନେଇ ଆକଳନ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଗତକାଲିଠାରୁ ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି। ଗତ 6 ଘଣ୍ଟା ଧରି ଉତ୍ତର ପଶ୍ଚିମ ମୁହାଁ ହୋଇଛି ଗଭୀର ଅବପାତ। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। କାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାରାଦୀପରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଗଭୀର ଅବପାତ। ବର୍ତ୍ତମାନ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ଏବଂ ପୁରୀରୁ 300 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇଛି ଗଭୀର ଅବପାତ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଭୁବନେଶ୍ୱର, କଟକରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ପୁରୀ, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଲଘୁଚାପଜନିତ ବର୍ଷା ପାଇଁ ଦୁର୍ଗାପୂଜା ଏବଂ ଦଶହରା ପାର୍ବଣକୁ ପ୍ରଭାବିତ ହୋଇଛି। ରାଜ୍ୟରେ ଏଭଳି ବର୍ଷା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଇଏ ଯେଉଁ ଲଘୁଚାପ ବର୍ତ୍ତମାନ ଅବପାତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଲାଣି, ଯାହା କୁହାଯାଉଛି 6 ତାରିଖ ପର୍ଯ୍ୟନ୍ତ ସାର୍ ବର୍ଷା, ବିଶେଷ କରି କେଉଁ କେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, କେତେ ମାତ୍ରାରେ ପ୍ରଭାବିତ ହେବ, କ'ଣ ଆକଳନ?
ନାଇଁ, ବର୍ତ୍ତମାନ ସିଷ୍ଟମଟା ଆପଣଙ୍କର ମାନେ ଗୋପାଳପୁର ଆଉ ବିଶାଖାପାଟଣା ଭିତରେ ରହୁଛି। ତାର ଗତିଟା ଥୋଡ଼ା ବହୁତ ଚେଞ୍ଜେସ୍ ରହୁଛି। ଉତ୍ତର ଉତ୍ତର ପଶ୍ଚିମ ଯୋଗୁ ଏବେ ଗତି ହେଲାଣି। ସେ ଧୀରେ ଧୀରେ ଓଡ଼ିଶା ଉପକୂଳ ଦେଇ ଯାଉଛି, କିନ୍ତୁ ଯାହା ଫଳରେ କି ଓଡ଼ିଶାର ଉପକୂଳରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ତାର ଫ୍ରଣ୍ଟ ସାଇଡରେ ଯୋଉ ରହୁଛି ଆପଣଙ୍କର ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଏଇ ଯୋଉ ଏରିଆରେ ବର୍ତ୍ତମାନ ବର୍ଷା ଲାଗି ରହିବ ପ୍ରାୟ। କିନ୍ତୁ ବର୍ଷାର ପରିମାଣ ବଢିଯିବ 11:30 12ଟାଠୁ ଆହୁରି ବର୍ଷାର ପରିମାଣ ବଢିଯିବ। କାରଣ ଯାହା ମଡେଲରୁ ଜଣା ପଡୁଛି, ସେ ଗଞ୍ଜାମ ଜିଲ୍ଲାର ଆସପାସ ବା ଗଞ୍ଜାମ ପୁରୀ ଭିତରେ କୋଉ ଜାଗାରେ କ୍ରସ୍ କରିପାରେ ସନ୍ଧ୍ୟା ସୁଦ୍ଧା, ବା ଚିଲିକା ଆସପାସ କୋଉ ଜାଗାରେ। କିନ୍ତୁ ଥୋଡା ବହୁତ ଚେଞ୍ଜେସ୍ ରହୁଛି, କାରଣ କ୍ଲାଉଡ କାଫି ଷ୍ଟ୍ରଙ୍ଗ ଘେରିକି ରହିଛି। ଏଇଟା ତାର ସେଣ୍ଟ୍ରାଲ ଲୋକେସନ କ୍ଲିୟରଲି ଜାଣି ହଉନି। କିନ୍ତୁ ଯାହା ଜଣା ପଡୁଛି, ସେଇ ଗଞ୍ଜାମ ଜିଲ୍ଲା ବା ଗଞ୍ଜାମର ଟିକେ ଉତ୍ତରକୁ ହେଇପାରେ, ଚିଲିକା ହେଇପାରେ ବା କୋଉ ଜାଗାରେ ସେ କ୍ରସ୍ କରିବ। କିନ୍ତୁ ସେ କ୍ରସ୍ କଲା ବେଳକୁ ବେଶୀ ୱିଣ୍ଡ ସ୍ପିଡ ବେଶୀ ନଥାଇପାରେ, କାରଣ ଆମର ଯେମିତି ମନସୁନ ବେଳେ ଡିପ୍ରେସନ, ଡିପ୍ ଡିପ୍ରେସନ ହୁଏ, ସେଇ ଟାଇପର ସିଷ୍ଟମ। ସେଠି ସମୁଦ୍ରରେ ପବନ ହେଇପାରେ, କିନ୍ତୁ
ସିଷ୍ଟମ କେବଳ ଡିପ୍ ଡିପ୍ରେସନ ହେଇ କ୍ରସ୍ କରିବ?
ହଁ, କାରଣ ମନସୁନ କରେଣ୍ଟ ଏପର୍ଯ୍ୟନ୍ତ ଯାଇନି ବା ଆମର ପୂର୍ବ ଭାରତରୁ। ଯଦିଓ ଉତ୍ତର ପଶ୍ଚିମ ଭାରତରୁ ମନସୁନ କରେଣ୍ଟ ଗଲାଣି, କିନ୍ତୁ ପୂର୍ବ ଭାରତରୁ ଏପର୍ଯ୍ୟନ୍ତ ମନସୁନ କରେଣ୍ଟ ରହିଛି। ଆଉ ୱିଣ୍ଡ ସିୟର ଭାଲୁ ବି ଟିକେ ଅଧିକା ରହୁଛି, ଯାହାଫଳରେ କି ଅଧିକ ୱିଣ୍ଡ ସ୍ପିଡ ବଢି ନପାରେ। ଏଇ ଷ୍ଟେଜରେ ହିଁ ସେ କ୍ରସ୍ କରିବାର ସମ୍ଭାବନା ରହୁଛି।
ଓକେ, ଯାହା ଆପଣ କହୁଛନ୍ତି 11ଟା 11:30ରୁ ବର୍ଷାର ପରିମାଣ ବଢିବ, କେତେ ଘଣ୍ଟା ପର୍ଯ୍ୟନ୍ତ ତାହା ପ୍ରଭାବ ପକାଇବ ଏବଂ ବିଶେଷ କରି କେଉଁ କେଉଁ, ଯାହା ଆପଣ କହିଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ତ ନିଶ୍ଚିତ ଭାବରେ, ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ କ'ଣ ରହୁଛି ବିଶେଷ କରି ଏ ବାବଦରେ ଆକଳନ, ଏବଂ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲଗାତାର?
ଗଜପତି, କୋରାପୁଟ, ରାୟଗଡ଼ାରେ ଥୋଡା ବହୁତ ବର୍ଷା ରହିବ, ଏତେ ଅଧିକ ରହିବନି, କିନ୍ତୁ ବର୍ଷା ଉପକୂଳରେ ରହିବ। ତାପରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ, ଯେମିତି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଗୁଡା ସବୁ ରାତିରେ ଆଉ କାଲି ଫୋରରେ ତାର ବର୍ଷାର ପ୍ରଭାବ ରହିବ।
କେତେ ଦିନ ପର୍ଯ୍ୟନ୍ତ?
କାଲି ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ 3 ତାରିଖ ପର୍ଯ୍ୟନ୍ତ। 3 ତାରିଖ ଆଫ୍ଟରନୁନ ବା ଇଭିନିଂ ଆଡକୁ ଥୋଡା ବହୁତ ଚେଞ୍ଜ ହେଇପାରେ, କାରଣ ସେ ଉତ୍ତର ଓଡ଼ିଶା ପାଖାପାଖି ହେଇଥିବ, ଯୋଉଟା କି ଛତିଶଗଡ଼ ରିଜିୟନରେ ବା ଝାଡ଼ଖଣ୍ଡ ରିଜିୟନରେ ବର୍ଷାର ପରିମାଣ
4 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି କହିପାରିବା?
ହଁ, 4 ତାରିଖରେ ପାଗରେ ପରିବର୍ତ୍ତନ ଆସିବ ଓଡ଼ିଶାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।